ବନ୍ଧୁଗଣ, ନମସ୍କାର। ଏବେ କିଛି ସମୟ ପୂର୍ବରୁ ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଦେହାନ୍ତ ଘଟିଛି। ବନ୍ଧୁଗଣ, ବଡ଼ ଦୁଃଖ ଓ ପରିତାପର ବିଷୟ। ବନ୍ଧୁଗଣ, ଆଜି ତାଙ୍କୁ ଏଏସ୍ଆଇଙ୍କ ଦ୍ୱାରା ଗୁଳି କରିବା ପରେ ଏୟାର ଲିଫ୍ଟ କରି ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ନିଆଯାଇଥିଲା। ରାସ୍ତାରେ ଦେଖୁଥିଲି କ୍ୟାପିଟାଲ ହସ୍ପିଟାଲ ପଡ଼ିଲା, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଅପରେସନର ବ୍ୟବସ୍ଥା କରାଯାଇ ପାରିଥାନ୍ତା, କିନ୍ତୁ କରାଗଲା ନାହିଁ। ବନ୍ଧୁଗଣ, ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ନିଆଗଲା, କିନ୍ତୁ ତାଙ୍କୁ SCB hospital medical college ନିଆଗଲା ନାହିଁ କି ତାଙ୍କୁ ଏମ୍ସ ଭୁବନେଶ୍ୱର ନିଆଗଲା ନାହିଁ। ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ନେବା ପାଇଁ କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି? କେଉଁ ରାଜନେତାମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ? କେଉଁ ପ୍ରଶାସନିକ ଅଧିକାରୀମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ? ସିଏ ତ ଓଡ଼ିଶାର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ୱାର୍ଲଡ କ୍ଲାସ୍ ହେଲ୍ଥ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ନେବାର କାରଣ କ'ଣ? ଆପୋଲୋ ହସ୍ପିଟାଲ କ'ଣ ପାଇଁ ନିଆଗଲା? ଆପଣ ଆପୋଲୋ ହସ୍ପିଟାଲରେ କାହିଁକି ତାଙ୍କର ଦେହାନ୍ତ ହେଲା? ତାଙ୍କୁ କାହିଁକି SCB medical college ନିଆଗଲା ନାହିଁ? SCB medical କଲେଜରେ ଆମର ଅଭିଜ୍ଞ ଡକ୍ଟରମାନେ ଅଛନ୍ତି, ସେମାନେ ଅସ୍ତ୍ରୋପଚାର କରିପାରିଥାନ୍ତେ। ବନ୍ଧୁଗଣ, ଏହା ଏକ ଷଡ଼ଯନ୍ତ୍ର ଭଳି ମନେ ହେଉଛି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଭଳି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇପାରୁଛି, ତେବେ ସାଧାରଣ ମଣିଷର ଅବସ୍ଥା କିଭଳି ହେଇପାରିବ, ଆପଣ ଅନୁମାନ କରିପାରୁଥିବେ। ମୋ ସରକାର ନିରାମୟ ଯୋଜନା ଦ୍ୱାରା ବହୁତ ଉନ୍ନତମାନର ଔଷଧମାନ ହସ୍ପିଟାଲରେ ଆଜିକାଲି ପ୍ରଦାନ କରାଯାଉଛି, ଇଞ୍ଜେକ୍ସନ୍ ପ୍ରଦାନ କରାଯାଉଛି, ମେଡ଼ିସିନ୍ସ ପ୍ରଦାନ କରାଯାଉଛି, ସିରପ୍ସ ବଗେରା ପ୍ରଦାନ କରାଯାଉଛି, କିନ୍ତୁ ତାଙ୍କୁ କେଉଁ କାରଣରୁ ଆପୋଲୋ ହସ୍ପିଟାଲ ନିଆଗଲା? ବନ୍ଧୁଗଣ, ଏହାର ତଦନ୍ତ ହେବା ଦରକାର। ଡାଲି ଦୁର୍ନୀତିର ତଦନ୍ତ ହେଲା ଭଳି ହେବା ଦରକାର ନାହିଁ ଆଜ୍ଞା। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ହେଲା ଭଳି ଦରକାର ନାହିଁ ଆଜ୍ଞା। ଆମକୁ ଦରକାର ଉତ୍ତମ ତଦନ୍ତ। ଆମକୁ ଖଣି ଦୁର୍ନୀତିର ତଦନ୍ତ ହେଲା ଭଳି ଦରକାର ନାହିଁ ଆଜ୍ଞା। ଆମକୁ ଏକ ମାସ ଭିତରେ ଏହାର ତଦନ୍ତ ରିପୋର୍ଟ ରଖିବା ନିହାତି ଆବଶ୍ୟକ ରହିଛି। ସେ ଓଡ଼ିଶାର ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କର ବିରୋଧରେ କେଉଁମାନେ ଚକ୍ରାନ୍ତ କରିଛନ୍ତି, ତାହା ନିଶ୍ଚୟ ଆମେ ଜାଣିବା ଦରକାର। ବନ୍ଧୁଗଣ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଓଡ଼ିଶାର ଥିଲେ। ସିଏ 4 କୋଟି 50 ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ। ସେ କୋଭିଡ଼ ସମୟରେ ବହୁତ ସେବା ଆମକୁ ପ୍ରଦାନ କରିଛନ୍ତି। ସେ ତାଙ୍କର ଚେଷ୍ଟା ବଳରେ କୋଭିଡ଼କୁ ଆମେ ଏଠାରେ ନିୟନ୍ତ୍ରଣ କରିପାରିଥିଲୁ। ବନ୍ଧୁଗଣ, ତାଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଯେଉଁଭଳି ତାଙ୍କର ଟ୍ରିଟମେଣ୍ଟର ଅବହେଳା କରାଯାଇ ଆଜି ତାଙ୍କୁ ହତ୍ୟା କରାଯାଇଛି, ତାହାର ତଦନ୍ତ ହେବା ନିହାତି ଦରକାର। କେଉଁ ରାଜନେତାମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ଜାଣିବା ଦରକାର। କେଉଁ ପ୍ରଶାସନିକ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ଜାଣିବା ନିହାତି ଦରକାର। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।